ଯା ସାର୍, ଖେଳ ଖତମ। ଏବେ ବାବୁ ପୁରା ସ୍ୱାଧୀନ, ମିଳିଗଲା ଫ୍ରିଡମ୍। ଆଉ କେଉଁ ସାଲା କି ସାଲି ହୁଁ କି ଚୁପ୍ ପଦେ କହିପାରିବେ ନାହିଁ। ଯେଉଁମାନେ ବାବୁଙ୍କୁ ଇସ୍ୟୁ କରି ରାଜନୀତି ଚଲାଉଥିଲେ, ମିଡ଼ିଆ ଆଗରେ ମୁହଁ ହାତ ହଲେଇ ଧୁଲେଇ କରୁଥିଲେ ଆଉ ଚର୍ଚ୍ଚାରେ ରହୁଥିଲେ, ତାଙ୍କୁ ନିଦ ଆସୁନି କି ଭାତ ହଜମ ହେଉନି। ହେବ କେମିତି? ନବୀନ ପଟ୍ଟନାୟକ ହେଲେ ଛୁପା ରୁସ୍ତମ ନମ୍ବର 1। କେତେବେଳେ କ'ଣ ଷ୍ଟେପ୍ ନିଅନ୍ତି କେହି କିଛି ଜାଣିପାରନ୍ତି ନାହିଁ, ନା ମିଡ଼ିଆ ନା ଓଡ଼ିଆ। ଘଟଣା କିନ୍ତୁ ଘଟି ସାରିବା ପରେ ଆରମ୍ଭ ହେଇଯାଏ ଚର୍ଚ୍ଚା ଆଲୋଚନା। ଏଇଟା ଆମେ ଦେଖି ଦେଖି ଆସୁଛୁ ଗତ 23 ବର୍ଷ ହେଲା। ଠିକ୍ ସେମିତି ନମ୍ବର 2 ଛୁପା ରୁସ୍ତମ ହେଲେ ମିଷ୍ଟର ଭି କେ ପାଣ୍ଡିଆନ। କେତେବେଳେ କ'ଣ ଷ୍ଟେପ୍ ନିଅନ୍ତି ଓଡ଼ିଆ ତ ଓଡ଼ିଆ, ମିଡ଼ିଆ ତ ମିଡ଼ିଆ, ତାଙ୍କ ଷ୍ଟେପିନି ମାନେ ବି ଜାଣିପାରନ୍ତି ନାହିଁ। ଏ ଦୁଇ ଛୁପା ରୁସ୍ତମଙ୍କ କମ୍ବିନେସନ୍ ପୁଣି ଗୋଟେ ସାଂଘାତିକ କାମ କରିବାକୁ ଯାଉଛନ୍ତି। ଆଉ ସେଇଟା କ'ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିଦେବେ। ଯଦି ଆମ ଚ୍ୟାନେଲ ସୁଟୁ ମୁଟୁକୁ ଆପଣ ନୂଆ କରି ଦେଖୁଥାନ୍ତି, ତେବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ। କଥା ହେଲା, 23 ବର୍ଷ ଧରି ରାଜ୍ୟ ଶାସନ କରି କରି ଥକି ପଡ଼ିଲେଣି ବାବୁ ନବୀନ। ଗୋଡ଼ ହାତ ଆଣ୍ଠୁ ଗଣ୍ଠି ସବୁ ଦରଜ ହେଇଗଲାଣି, ବୟସ ବି ବଢ଼ି ବଢ଼ି ଚାଲିଲାଣି। ଏବେ ଅବସର ନେବାର ସମୟ ଆସିଗଲାଣି। ଅବସର ନେବେ ମାନେ ଯୋଗ୍ୟ ଉତ୍ତରାଧିକାରୀ ଗୋଟିଏ ବାଛିବା ଦରକାର। ବାଛିବେ କ'ଣ ଆଜ୍ଞା, ମିଳିଗଲାଣି। 23 ବର୍ଷ ଶାସନରେ ରହି ନବୀନ ଯେମିତି କେଉଁ ଲୁହାକୁ କେତେ ପାଣି ଦରକାର ଜାଣିଛନ୍ତି, ସେଇମିତି 23 ବର୍ଷ ପ୍ରଶାସନରେ କାମ କରି କରି ଭିକେ ପାଣ୍ଡିଆନ ବାବୁ ମଧ୍ୟ କେଉଁ ଲୁହାକୁ କେତେ ପାଣି ତାହା ଜାଣିସାରିଛନ୍ତି। ଗଲା କେଇ ବର୍ଷ ହେଲା ନବୀନଙ୍କ ପାଖେ ପାଖେ ଛାଇ ପରି ରହି ସବୁ ଗୁଣଯାକ ଚାହା ଛଣାରେ ଚାହା ଛାଣିଲା ପରି ଛାଣି ନେଲେଣି। ଦେଖୁନାହାନ୍ତି ଆଜ୍ଞା, ଗତ 20 ତାରିଖରୁ ଘଟଣା ଘଟିଲାଣି, ନା ଓଡ଼ିଆ ନା ମିଡ଼ିଆ ନା ନୀତି ପିଟା ବାଡ଼ିଆ ହେଉଥିବା ହାତଖଣ୍ଡି ହେଉ କି ଗେରୁଆ ଦଳ ହେଉ, କେହି କିଛି ଟିକିଏ ବି ଆଭାସ ପାଇଲେ କି? ଆଉ ଏବେ 23 ତାରିଖ ପରେ ଯେତେବେଳେ କେନ୍ଦ୍ରରୁ ସ୍ୱୀକୃତି ମିଳିଗଲା, ତାପରେ ମିଡ଼ିଆ, ସୋଶାଲ ମିଡ଼ିଆ ଆଉ ଦୁଇଟାକ ବିରୋଧୀ ଦଳ ଖାଲି ଚବର ଚବର ବକର ବକର ହେବା ଆରମ୍ଭ କରିଦେଇଛନ୍ତି। ନବୀନଙ୍କ 23 ବର୍ଷ ଶାସନ କାଳ, ପାଣ୍ଡିଆନଙ୍କ 23 ବର୍ଷ ପ୍ରଶାସନିକ କଳରେ ପେଶି ହେବା, ଅକ୍ଟୋବର 23 ତାରିଖରେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ନେବା, ଦେଖୁଛନ୍ତି ତ କି ଅପୂର୍ବ ସଂଯୋଗ। ଆମକୁ ତ ଲାଗୁଛି ଆଗକୁ 23 ଘଣ୍ଟା, 23 ଦିନ କି 23 ସପ୍ତାହ ମଧ୍ୟ ଏମିତି କିଛି ନୂଆ ନୂଆ ଘଟଣା ସବୁ ଯୋଡ଼ି ହେଇଯିବ। 23 ଘଣ୍ଟା ପରେ ବିଜେଡ଼ିରେ ଯୋଗଦାନ, 23 ଦିନ ପରେ ଉତ୍ତରାଧିକାରୀ ଘୋଷଣା, ଆଉ 23 ସପ୍ତାହ ପରେ ଓଡ଼ିଶାର ଶାସନ ଭାର ଗ୍ରହଣ। ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ନେବା କଥାଟା 3 ଦିନର ଲୁଚା ଛପା ଖେଳ, କାନରୁ କାନକୁ ନହେବା ଆପଣଙ୍କୁ କେମିତି ଲାଗୁଛି ଆଜ୍ଞା? ଆମର ପ୍ରେଡିକ୍ସନ୍ ଆପଣଙ୍କୁ କେମିତି ଲାଗୁଛି ଦୟାକରି ଜଣାଇବେ କମେଣ୍ଟ କରି। ଆମ ଭିଡ଼ିଓଟିକୁ ଭଲ ଲାଗିଥିଲେ ଟିକେ ଲାଇକ୍ ସେୟାର କରିଦେବେ। ରହିଲା ଆଜ୍ଞା, ନମସ୍କାର।